ସଖୀ ମିଷ୍ଟି ଏଇ ସଖୀ ସୁବର୍ଣ୍ଣ ଦେଖିବା ଲୋକେ କହନ୍ତି ଏଇ କନ୍ଧରାଜ୍ୟର ମା ସଖୀଙ୍କର ଏକମାତ୍ର କନ୍ୟା କୁଆଡ଼େ ଦେଖିବାକୁ ଭାରି ସୁନ୍ଦରୀ ଲୋ।
ଏ ଅପା, ସତରେ ଏତେ ସୁନ୍ଦର?
ଆରେ ସାଙ୍ଗ। ହ୍ୟାଲୋ।
ଏ
ବୋଇଲା।
ତମେ ବି ଲୋ ଏ ଅପା।
ଇରେ ସାଙ୍ଗ।
ହଁ।
ସତ କଥା କହିବୁ ନା, ତମେ ଚାରିଜଣ ମଧ୍ୟ ଆଜି ଦେଖିବାକୁ ଭାରି ସୁନ୍ଦର ଯାଉଛ।
ସତରେ?
ହ୍ୟାଲୋ।
ଏ ଅପା।
ସାଙ୍ଗ।
ସତ କହିବାକୁ ଗଲେ ତମେ ବି ଲୋ। ଏ କେମିତି କଣ ଜାଣିଛ?
ହଁ। କେମିତି?
ଶୁଣିବ ନା?
ହ୍ୟାଲୋ।
ସେ ଜହ୍ନ ଦେଖିଛ ନା?
ହତା।
ସେ ଜହ୍ନ ଠାରୁ ଆକାଶ ଠାରୁ ବି ନା ତମେ ବହୁତ ସୁନ୍ଦର ଦେଖାଯାଉଛ ମା।
ଜାମା।
ହଁ।
ଇରେ ସାଙ୍ଗ।
ହ୍ୟାଲୋ।
ଦେଖ ଦେଖ, ବସନ୍ତର ଆଗମନରେ ନାଚୁଥିବା ମନମରା।
ହଁ।
ଆକାଶରେ ବସନ୍ତ ମେଘ ସହିତ ଇନ୍ଦ୍ରଧନୁ ସାଗର ଦେଖି ମନ ମୋର ଗାଇବାକୁ ଆଉ ନାଚିବାକୁ ଇଚ୍ଛା ହଉଛି ଲୋ।
ସତରେ?
ଏ।
ହଁ।
ତମେ ଶୁଣିବ?
କହିଲ ବୋଲ।
ଇମା।
ହଁ।
ତାହେଲେ ଶୁଣିଲ।
କହିଲ ବୋଲ।
ଏ ସଖୀ।
ଜେମା।
ବଉଲା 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 ମକର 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 ଚତୁର ଚାରି ହମରି କରେ ବାସ ବାଜ ଯାଏ ଝାରି ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ, ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ। ସୌଲା ପୟସୀ ଭକ୍ତି ଅଛି ଧନ ଧନ ସଖୀ ମାନେ ଯିଏ ଅପଦାଇ ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ, ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ। ସାଙ୍ଗ।
ହ୍ୟାଲୋ।
ଶୁଣୁଛୁ ନା?
ହଁ।
ତାହେଲେ ଶୁଣିଲ।
କହିଲେ ବୋଲ।
ଆନତି ବରିଆ ଟାଙ୍କି ମୋହର ପ୍ରିୟାର ସେନାପତି ଅଟନ୍ତି ଯେ କଳିଙ୍ଗ ରାଜାର। ମାତା ସୁଖ ପାଇଲାଣି ଜୀବନେ ମୋର, ମାତା ପିତା ସୁଖ ଦେଲେ ମୋ ଖୋଜ ପ୍ରିୟାର। ସଙ୍ଗତ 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 ଶୁଣିବ ବୀଣ ବୀଣ ସଙ୍ଗୀତ ଉପର ତାଙ୍କର କର୍ଣ୍ଣ ମଧ୍ୟ ଶୁଭ ସୀତା ମହାକର ସଖୀ ହୋଇଥାଏ ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ, ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ। ବୋଇଲା।
ହ୍ୟାଲୋ।
ସଖୀ।
ହଁ।
ଦେଖ ଦେଖ, ମୋ ମନ କଥା ତମମାନେ ଖୋଲି କହିଦେଲ।
ହ୍ୟାଲୋ।
ହେଲେ।
ହଁ।
ତମମାନଙ୍କ ମନରେ କଣ ସବୁ ଅଛି ଆଜି କଣ ତମେ ଖୋଲିକି କହିବନି?
ଏ ସତରେ କଣ ତମକୁ ଶୁଣିବାକୁ ଏତେ ମନ?
ହଲୋ।
ହେଲେ ଏ ଅପା, ଗୋଟେ କଥା ମନେ ରଖିବ ଲୋ।
ସାଙ୍ଗ, କଣ କି?
ଦେଖ ଲୋ, ସୌଲପୁରୀ ଏବେ ତମକୁ ସତରେ ଛୁଇଁଲା।
ହଁ ତ।
ଏ ଆମମାନର କଥା ଶୁଣିକି ଜମାରୁ ବି ମନ ଦୁଃଖ କରିବନି।
ବୋଲ। ଏ ତୁମେ ହେଉଛ ମୋ ପିଲାଦିନିଆ ସାଥୀ।
ହଁ। ହ୍ୟାଲୋ।
ଆଉ ମୁଁ କଣ ତମ କଥା କଣ ମୁଁ କେବେ ଖରାପ ଭାବିପାରିବି?
ନାଲୋ।
ତାହେଲେ ସାଙ୍ଗନା ମୁଁ ଜମା ବି ଭାବିନି। ଏ ବୋଇଲ।
ହ୍ୟାଲୋ।
ତୁମେ କଣ କରିବାକୁ ଚାହୁଁଛ କିଲୋ?
କଣ କରିବା ପାଇଁ?
ହଁ।
ଏ ଅପା, ମନ ଧ୍ୟାନ କି ଶୁଣିବ?
ସାଙ୍ଗ, ହଲୋ, ହଁ।
ତାହେଲେ ଶୁଣଲୋ।
କହୁନ।
ଏ ଅପା,
କହୁନ।
କଥାରେ ନାହିଁ କି ମା,
କଣ ମା?
ଦେଶିଲା ବୟସୀ ଜୀବନ ହରି ମାଲିମା କରା, ଥିଲା ବୟସୀ ଜୀବନ ହରି ମାଲିମା କରା, ଜୀବନ କରା ଦେଖି ପାରିଲେ ପହର ପର। ହେଲାନା ପତର ସାଙ୍ଗ ମକର, ହେଲାନା ପତର ସାଙ୍ଗ ମକର, ଗୋରେ ହେଲା ପିଆ ବନା। ଚିନ୍ତା ନାଇଁ କର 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 କର, ଚିନ୍ତା ନାଇଁ କର, ତୁମେ আমার ଗାଁ ଗୋଲାପ ଫୁଲ। ଚିନ୍ତା ନାଇଁ କର, ତୁମେ আমার ଗାଁ ଗୋଲାପ ଫୁଲ।
ଏ ବୋଇଲ, ଏସବୁ କଣ କହିଛ କିଲୋ?
ଏ ଅପା, କିଛି ବି ବୁଝିପାରିଲ ନା କିଲୋ?
ହଁ। ଇ ତମ କଥା ନା ମନେ ଧରି ଶୁଣିଛି, କିନ୍ତୁ କିଛି ବି ବୁଝିପାରୁନି ଲୋ।
ହଁ। ଏ ମା, ସତରେ?
ହଁ।
ହେଲେ ଏ ଭଉଣୀ, ଏ ଅପା, କଣ କହିଲ ଲୋ?
ହଁ। ଏ ଯାହା ଅଛି ଶୀଘ୍ର ଶୀଘ୍ର କହିଲ।
ହଁ। ଏ ଏତେ ହରବର କାହିଁକି ମ?
ହଁ। ଆଉ ଏଠି କଣ କୀର୍ତ୍ତନ କରିବ?
ଏ ଅପା, ତାହେଲେ ଶୁଣିବ ନା?
ହଁ। କହୁନ।
ଏ ଭଉଣୀ,
ହ୍ୟାଲୋ।
ହେଲେ କହିଦିଅ ଲୋ।
କହିଦବା ଲୋ।
ଏ ଅପା, ମୁଁ তোমার ବାହୁର ସାନାଇ ଯା କଥା କଥା ଭାଙ୍ଗରା ପିଲା କରି ଜନାସା, ଫୁଲକା ଫୁଲକା তোমার ଗାଲା କରି କରି ଯେବେ ଗେଲା ହେଇଯିବ ତୁମେ ବେହୋସ।
କହିଲ।
ମୁଁ তোমার ବାହୁର ସାନାଇ ଯା କଥା କଥା ଭାଙ୍ଗରା ପିଲା କରି ଜନାସା, ଫୁଲକା ଫୁଲକା তোমার ଗାଲା କରି କରି ଯେବେ ଗେଲା ହେଇଯିବ ତୁମେ ବେହୋସ। ରସ ରସ ଦେବ ଫୁଲେ ତୋଲାବେ,
ଏ ସାଙ୍ଗ, ସେମିତି କାଇଁ କହୁଛ?
ହ୍ୟାଲୋ। ଏଇ ସେମିତି ମାନେ କଣ ମ?
ହଁ। ଇ ସେମିତି ମାନେ ତମେ ଯାହା ସବୁ କହୁଛ ନା, ମୁଁ ତମ କଥା ଠିକ ବୁଝିପାରୁଛି, କିନ୍ତୁ କଣ ପାଇଁ ଏସବୁ କହୁଛ ମୁଁ ସେ କଥା ଜାଣିପାରୁନି।
ଏଇ ସତରେ କଣ ତମେ କିଛି ବି ବୁଝିଲ ନାହିଁ?
ହଁ। କହିଲି ପରା, ମୁଁ ତମ କଥା ବୁଝିପାରୁଛି, କିନ୍ତୁ କଣ ପାଇଁ କଥା କହୁଛ ମୁଁ ସେ କଥା ଜାଣିପାରୁନି।
ଏ ଅପା, ତମେ ନା ଜାଣି ଜାଣି ଅଜଣା ହଉଛ ନା?
ହଁ। ନାଇଁ ନା, ମୁଁ କାହିଁକି ଅଜଣା ହେବି?
ସତରେ ହେଲେ ଗୋଟେ କଥା ମନେ ରଖିବ ଲୋ, ଏଇଥରେ ନା ଥରେ କହିବୁ ଆଉ ଯେତେ ଥର ନୁହଁ।
ହଁ। କଣ? ଠିକ ଅଛି ତ।
ମୋର ବ୍ୟାକି ଶୁଣ।
ହଁ ହଁ।
ଆଲୋ ଏ ଭଉଣୀ ମାନେ, ହେଲେ ଏଇଥରେ ଥରେ କହିଦବା ଲୋ।
ହ୍ୟାଲୋ। କହିଦେବା ଲୋ ଭଉଣୀ।
ଏ ଅପା,
କହୁନା।
ଜକା ଚକା ପାନ ପତରା ବେଲା ନକା ପତରା କାକେ ଗୋଟେ ମାରା ଲାଇନା, ହାତେ ପାତେ ବସେ ଚକା କଥା କଥା ବୋଲ ଚକା ହାତେ ଧରି ମୋବାଇଲ ଫୋନ। ଏ ଚକା ଚକା ପାନ ପତରା ବେଲା ନକା ପତରା କାକେ ଗୋଟେ ମାରା ଲାଇନା, ହାତେ ପାତେ ବସେ ଚକା କଥା କଥା ବୋଲ ଚକା ହାତେ ଧରି ମୋବାଇଲ ଫୋନ। ପୁଷ୍ପଲେଖା ରାଗ କଥା କେ ମାନ, ପୁଷ୍ପଲେଖା ରାଗ କଥା କେ ମାନ, ୟୁଟ୍ୟୁବରେ ହେବ ଭାଇରାଲ। ଚିନ୍ତା ନାଇଁ କର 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 ହୋ, ଚିନ୍ତା ନାଇଁ କର, ତୁମେ আমার ଗାଁ ଗୋଲାପ ଫୁଲ। ଚିନ୍ତା ନାଇଁ କର, ତୁମେ আমার ଗାଁ ଗୋଲାପ ଫୁଲ।
ଏ ସାଙ୍ଗ, ଥାଉ ଥାଉ, ତମ କଥା ନା ସେଥିରେ ଥାଉ।
ହ୍ୟାଲୋ। ଠିକ ଅଛି ଲୋ।
ହେଲେ ତମେ ନା ଦିନକୁ ଦିନ ଭାରି ଦୁଷ୍ଟ ହେଇଯାଉଛ ନା।
ହଁ। ଇ ମା, ଇ ଅପା, ଏତେ ଟିକି କଥାରେ ଫୁଲେଇ ହଉଛ କଣ ପାଇଁ ଲୋ?
ସାଙ୍ଗ। ଏ ତମ କଥାକୁ ନା ଜମା ବି ମନକୁ ନଉନି।
ହଁ।
ହେଲେ
ହଁ।
ତମ କଥା ଶୁଣି ଏ ମୋ ପରିବାରଟା, ଏ ମୋ ପରିବାର କଣ କହୁଛି ଜାଣିଛ?
କଣ କହୁଛ?
ଇମା, ସତ ଶୁଣିବ?
ହଁ ଲୋ।
ଏଇଭଳିଆ ଦେଖ ଦେଖ, ଏଇ ବୟସରେ ବି କି ଯାଦୁ କରୁଛି ମୁଁ ନିଜେ ବି ବୁଝିପାରୁନି ଲୋ।
ହଁ। ସତରେ କି ଲୋ?
ହଁ। ଏ ତମେ ଶୁଣିବ?
ହଁ। କହିଦିଅ ବୋଉଲ।
ତ ଶୁଣ ସଖୀ।
କହିଦିଅ ଲୋ।
ଏ ସଖୀ।
ବଉଳ।
ବୟସକେ ଯଦ ସଖୀ କରି ଦିଏ, ବୟସକେ ଯଦ ସଖୀ କରି ଦିଏ, ମନ ଆକାଶରେ ଉଡ଼ୁଥାଏ, ମନେ ମନେ ହସୁଥାଏ, ମନେ ମନେ ରୁଷୁଥାଏ, ମନେ ମନେ ଝୁରି ହୋଇ ଭମର ଖୋଜୁଥାଏ, ହୋ ଭମର ଖୋଜୁଥାଏ, ହୋ ଭମର ମନେ ମନେ ହସୁଥାଏ, ମନେ ମନେ ରୁଷୁଥାଏ, ମନେ ମନେ ଝୁରି ହୋଇ ଭମର ଖୋଜୁଥାଏ, ହୋ ଭମର ଖୋଜୁଥାଏ। ଏ ସାଙ୍ଗ, ଶୁଣୁଛୁ ନା?
ହ୍ୟାଲୋ। ହଁ।
ତାହେଲେ ଶୁଣିଲ। ଶୋଇଲା ବୟସୀ ମନ ଚନା ଚନା, ପ୍ରେମ ସଙ୍ଗୀତ ଶୁଣି ଜଙ୍ଗଲ ସିଂହନଡ଼ା, କି ଦିଅନ୍ତି ବିଧାନ ଦିବ୍ୟ ଚୁମ୍ବନ, ଦିବ୍ୟ ଚୁମ୍ବନ, ସଗନେ ହରିଥାଏ ଭୂଷଣେ କରୁଥାଏ ଭଜଙ୍କ ଭୁରି ହୋଇ ଭମର ଖୋଜୁଥାଏ, ହୋ ଭମର ଖୋଜୁଥାଏ। ଏ ସାଙ୍ଗ, ଦେଖ ଦେଖ, আমরা ଏ ଉଦ୍ଦେଶ୍ୟକି ଅନେକ ସମୟ ଏସେଛି।
ହ୍ୟାଲୋ। ହ୍ୟାଲୋ।
ଶୁଣ ପିତାମର ଆଉ ଟିକେ ଦୂର ସଖୀ।
ହ୍ୟାଲୋ ବା।
ଚାଲ ସାଙ୍ଗ, ବିଳମ୍ବ କରି ଶୀଘ୍ର ନିଜ ରାଜ୍ୟକୁ ଫେରିଯିବା।
ଫେରିଯିବା ଲୋ ବଉଳ।
ହେ।
ହଁ।
ଦେଖ ଦେଖ, ସେ ଜୀବନ ଦେବୀ ମାଲିଙ୍କର ମନ୍ଦିରଟି ଭରି କହୁଛି।
ହ୍ୟାଲୋ ବା।
ଚାଲ ସାଙ୍ଗ, ଆମେ ସମସ୍ତେ ଦେବୀ ମାଲିଙ୍କୁ ଦର୍ଶନ କରି ନିଜ ରାଜବାସକୁ ଫେରିଯିବା।
ଠିକ ଅଛି ଲୋ।
ତେବେ ଚାଲ।
ଚାଲ।